ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, କିଛି ଦିନ ତଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଏ ଗୋରୁ ଗୁଡ଼ାକ ଯାଉନାହାନ୍ତି ବୋଲି ଗୋଟେ କାଠ ଗଣ୍ଡିଟି ମାନେ ତାକୁ ଝିକେ କରୁଥିଲି। ତ ଉପରବାଲାଙ୍କର ଆଶୀର୍ବାଦ ବୋଧେ ଯେ ଆଜି ଗୋରୁ ହଳ ଯାଉଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ କିଛି ତ ଜଣାପଡ଼ିନି, ଏଯାଏ କିଛି ତାଙ୍କ ରିମାର୍କ ଦେଖେଇ ନାହାନ୍ତି। କଥାଟା କ'ଣ ହେଉଛି, ଆଜି ମୁଁ ଜଙ୍ଗଲରେ ଚାଷ କରୁଛି ଏଇଥିପାଇଁ ଯେ କିଛି କାନ୍ଦଳ ବୁଣିବୁ ଆଉ କିଛି ଝୁଡ଼ୁଙ୍ଗ ବି ବୁଣା ହେବ, ସେଇଥିପାଇଁ ଜଙ୍ଗଲ ଭିତରେ ଚାଷ କରାହେଉଛି। ତା ସହିତ ମୁଁ କୁରାଢ଼ୀ ଧରିଛି। କୁରାଢ଼ୀ ଏଇଥିପାଇଁ ଧରିଛି ଯେ ଖୁଣ୍ଟ ଗୁଡ଼ାକ ଲାଗିଯିବ, ଖୁଣ୍ଟରେ ପୁଣି ଚେର କେତେଟା ରହିଯାଇଛି, ସେ ଚେର ଗୁଡ଼ାକ ଲାଗିଯିବ ବୋଲିକି କୁରାଢ଼ୀ ଧରିକି ଚାଷ କରୁଛି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରହିବେ, ଆଉ କ'ଣ ହେଉଛି ନ ହେଉଛି ଜଣାପଡ଼ିବ। ଯଦିଓ ବା ଗୋରୁ ଗୁଡ଼ାକ ଗଲେ ତ ଭଲ କଥା, ନ ଗଲେ ଆଉ କ'ଣ କରିବା କଥା, ସବୁ ସର୍ବନାଶ ଆଜି ହେଇଯିବ। ଆଉ ବୁଣିଲା ପରେ ଯଦି ଗୋଳିଆ ହେଇଯିବ କ'ଣ ହେବ? ସବୁ ଯେମିତି ମୁଁ ଚେଷ୍ଟା କରୁଛି ନ ମାନେ ବୁଣିବା ପର୍ଯ୍ୟନ୍ତ ଗୁଳିଆ ନ ହୁଅନ୍ତୁ, ସେଇଥିଭଳି ତାକୁ ସଳା ସୁତୁରା କରିକି ଚାଷ କରୁଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଉ କ'ଣ ଚାଷ ହେଉଛି ନ ହେଉଛି। ଟୋଟାଲି ଆଜି ମୁଁ କ'ଣ କରୁଛି ନ କରୁଛି ସବୁ ଦେଖେଇବି ଆପଣଙ୍କୁ। ହେଲା ନାଇଁ, ମୁଁ ଚାଷ କରିଯିବାଟା ଦେଖେଇବି। ବର୍ତ୍ତମାନ ହଳ କରିବା ସରିଗଲା। ଆଉ ଦେଖୁଛନ୍ତି କାନ୍ଦୁଳ ଧରିଛି, କାନ୍ଦୁଳ ବୁଣିବି। ଆଉ କାନ୍ଦୁଳ ବୁଣିଲା ପରେ ପୁଣି ଥରେ ଚାଷ କରିବି। ଯଦିଓ ବା ଯାହା ହେବ ହେବ। ଆଉ ଗୋରୁ ତ ମୋତେ ଯାହା ଲାଗୁଛି ଗୋରୁ ଆଜି ଯାଇଛି ଭଲରେ। ଗୋରୁ ଯିବ ତ ଭଲ କଥା, ନହେଲେ ଏତେ ବଡ଼ ଘାସ ମୋ ପାଇଁ ବାଧାର କାରଣ ହେବ।
ଇଆଡ଼େ କଲନି କି ବେଶୀ ଏଇଟା।
ୟା ପରେ ଯଦି ଗୋରୁ ଗଲେ ବୁଣିଲା ପରେ ଭାସିବା କଥା, କ'ଣ ଚଢ଼େଇ ଗୁଡ଼ାକ ଖାଇବ? ତ ଭଲ ଜାଗାରେ
ଗୋଡ଼ରେ କଣ୍ଟା ଅଛି। କଣ୍ଟା ଥିବ କି ନା?
କଣ୍ଟା ନାହିଁ ଯେ।
ହବ ହବ ହବ। ନା ନା, ମୋବାଇଲ।
ଚାଷ କଲା ବେଳେ ଲାଗିଲାନି କେତେ। ଏଠି ଦେଖିଦେ ହେଲେ ଏ ଗୋରୁ ଏ ଗୋଡ଼ ମାଡ଼ ଏମିତି ହେଲା। ସେଇଟା ଲଗାନା, ସେଇଟା ଇଏ କର, ଇଏ କରନା, ଚିରାଚୁରି କରନା, ବରଂ ପରେ ମେଡ଼ିକାଲ ଯିବା ସିନା। ବାବରେ, ଏ ଦେଖୁନ ଏମିତି ହେଲା। ନାଇଁ ନାଇଁ, ସେଇଟା ଚିରେ ନା, ବରଂ ଏଇଟା ସଫା କରିକି ଔଷଧ ଲଗେଇବା, କ'ଣ ଗୋଟେ ଅଏଣ୍ଟମେଣ୍ଟ କ'ଣ ଲଗେଇବା ଘରକୁ ଗଲେ, ଯେମିତି ଚାଷ କରିବା। ଆଉ ସାଙ୍ଗମାନେ, ଗୋଡ଼ ମାଡ଼ ହେଇଗଲା ଆଉ ଖୁଣ୍ଟି ଗୁଡ଼ାକ ଥିଲା, ଖୁଣ୍ଟରେ ଗୋଡ଼ ବାଜିଗଲା। ହଉ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଦେଖୁଛନ୍ତି ହଳ ସେପଟେ ଠିଆ କରିଛି, ଆଉ ପରବର୍ତ୍ତୀ ସମୟରେ ମୁଁ ଦେଖେଇବି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ। ଆଡ଼ା ଆହୁରି ଗୋଟେ ଖୁଣ୍ଟି ଲାଗିଲା ଏଠି। ଏ ବଢ଼ିଆ ଗୁଜା ଗୁଜା ଖୁଣ୍ଟି। ଆଉ ଏ କୁକୁର କୁଆଡ଼େ କୁଆଡ଼େ ଧାଇଁ ଆଉଛି।
ବାବା କିଏ ଖାଇବ?
ସାଙ୍ଗମାନେ, ବର୍ତ୍ତମାନ ଭାତ ଖାଇ ବସିଛୁ, ଦେଖୁଛନ୍ତି।
ଗୋଡ଼ ଫିତା ହେଇଛି।
ଏ ଭଜା ହେଇଛି କି? ଆଳୁ ଭଜା, ଆଳୁ ଭଜାକୁ ବଢ଼ିଆ। ଆଉ ମୋ ପଛପଟେ ଦେଖୁଛନ୍ତି ଗୋରୁ ଠିଆ ହେଇଛି, ଯେଉଁ ଗୋରୁ କି ଅଳସୁଆ ଗୋରୁ ଥିଲା। ଆଜି 12ଟା ହଉ ପଛକେ ସେ ଗୋରୁକୁ ଛାଡ଼ିବିନି ବୋଲି ମୁଁ ପ୍ରଥମେ ଖାଇଦେବି। ଆମେ ସମସ୍ତେ ଖାଇ ବସୁଛୁ, ଦେଖୁଛନ୍ତି। ଏ ହଳ ଗୋରୁ ପଛପଟେ ଅଛି। ଆମେ ଖାଇଦେଲା ପରେ ଆପଣ ଥରେ କାମ କରିବ। ଦେଖୁଛନ୍ତି ସମସ୍ତେ, ସେପଟେ ମୋ ଛୁଆ ଅଛି। କ'ଣ ମିଶି ଖାଇବୁ କି ବା ମୋ ସହିତ? ମିଶି ଖାଇବା।
ଧୀରେ ଧୀରେ।
ଗୋଡ଼ରେ କଣ୍ଟା ପଶି ଯାଇଛି ତ ସେଇଟା ଛାଡ଼, ଗୋଡ଼ରେ ଖୁଣ୍ଟି ମାର ହେଇଛି।
ନଣ୍ଡା ବାବାଡ଼େ ଯା, ବାବାଡ଼େ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ବାବାଡ଼େ ଯା, ନଣ୍ଡା ଚୁବାଇବନି ଯା।
ଭାତ ଆଉ ବଣ ଭୋଜି ଭଳି ଖଲିରେ ବଢ଼ା ହେଉଛି, ଦେଖୁଛନ୍ତି। ଆଉ
ଲେମ୍ବୁ କଟି କାଟିଦେବି ଗୋ।
ପିଇକି କ'ଣ କରିବୁ?
ପିଇକି ପିଇବି ରାଗ ହେଲେ ପାଣି ପିଉନୁ ତୁ କେମିତି? ଶୋଷ ହେଲେ ପାଣି ପିଉଛୁ ସେମିତି ଭଳିଆ ରାଗ।
ଡାଲିରେ ବେଶୀ ଲୁଣ ହେଇଛି।
ଦେ ଗୋ ନାନୀ ପାଣି।
ଡାଲିରେ ଖାରି ହେଇଛି ଲୁଣ।
ପାଣି ଦେ ଗୋ।
ଲେମ୍ବୁ ବି ପଡ଼ିବ ନା ଡାଲିରେ, ଦେଖୁଛନ୍ତି। ଭାତରେ ପକେଇବା କି ଭଲ ଲାଗିବ କି?
ହଁ, ଭଲ ଲାଗିବ। ଆଉ
ସମସ୍ତେ ଲେମ୍ବୁ ପକାଅ, ଲେମ୍ବୁ ପକେଇଲେ ଭଲ ଲାଗିବ ହେଲା। ଆଗରୁ ଲେମ୍ବୁ ଦେଲ ନାହିଁ ଆଉ। ବେଶୀ ଲେମ୍ବୁ ଚିପୁଡ଼ିଲେ ପୁଣି ପିତା। ସାଙ୍ଗମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟ 11ଟା ହେଇଗଲା, ହଳ ବି ଛାଡ଼ି ଦେଇଛି ଆଉ ଘାସ ବଛା ଚାଲିଛି ଦେଖୁଛନ୍ତି। ଏପଟେ ସବୁ ଘାସ ବଛା ଚାଲିଛି। ଏପଟେ ପୁଣି ଆଉ ଗୋଟେ ବାଡ଼ ଆଣ୍ଟି ସଫା କରୁଛନ୍ତି। ଏପଟେ ଆମର ଭାଇ ଗୋଟେ ବସିଛି, ଆମର ସାହିଲ ଭାଇ ଦାନ୍ତ କେମିତି ଦେଖାଉଛି ଦେଖୁଛନ୍ତି ତ। ଆଉ ମୋର ଏ ଗୋଡ଼କୁ ବ୍ୟାଣ୍ଡେଜ୍ ଟିକେ କରିଛି, ଏଇଟା ହେଉଛି ତତ୍କାଳୀନ ବ୍ୟାଣ୍ଡେଜ୍। ଅବଶ୍ୟ ବେଶୀ ମାଡ଼ ହେଇନା ଯେ, କଥାଟା କ'ଣ ହେଉଛି, ମାଟି କାଳେ ଏଠି ଭର୍ତ୍ତି ହେବ ବୋଲିକି ଗୋଡ଼କୁ ବାନ୍ଧି ଦେଇଛି। ମାଟି ଭର୍ତ୍ତି ହେଲା ପରେ ଅବଶ୍ୟ ଖାଲି ଚମଡ଼ା ଉତିରିଛି, ଟିକେ ରକ୍ତାକ୍ତ ତ ଏତେ ନୁହଁ। ମାଟି ସେ ଜାଗାରେ ଭର୍ତ୍ତି ହେଲେ ହୁଏତ ସେପ୍ଟିକ୍ ହେଇପାରେ, ସେଥିପାଇଁ ତାକୁ ସେଫ୍ଟି କରିବା ପାଇଁ ଇଏ କରିଥିଲି। ତା ସହିତ ଚପଲ ପିନ୍ଧିକି ଚାଷ କରିବାକୁ ପଡ଼ିଲା। ଦେଖୁଛନ୍ତି ମାଡ଼ ଏମିତି ହେଇଛି, ଏତେ ମାଟି ସବୁ ଭରି ରହିଛି। ଦେଖିଲେ ଗୋଡ଼ ପୁରା ସଫା ହେଇଗଲା, ଯାହାର ଫଳରେ ଏଇ ବାବରେ ମାଟି ଭର୍ତ୍ତି ହେଇଯାଏ। ଆଗ ଯାହା ମାଟି ପଶିଥିଲା, ଏ ଦେଖୁଛନ୍ତି ମାଟି ସବୁ ଇଏ ଭିତରେ ପଡ଼ିଛି। ଏ ଝିଅ ଡାଙ୍ଗ ଆଣେ ତୋର। ନାଇଁ, ଡାଙ୍ଗରେ ମାଟି ଟିକେ ଇଏ କରିବା। ନାଇଁ ସାଙ୍ଗମାନେ, ଏଇଟା ଘରକୁ ଗଲା ପରେ ୟାକୁ ସଫା କରିଦେଇକି ଔଷଧ ମାରିବାର ଅଛି। ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, କାଳେ ପାଣି ପଶିଗଲେ ଅସୁବିଧା ହେଇଯିବ, ସେଥିପାଇଁ ବର୍ତ୍ତମାନ କିଛି କରିବାନି, ତାକୁ ସେମିତି ରଖିଦେବା।
ଆମେ ପଣସ ମଞ୍ଜି ଆଣିଛୁ, ପଣସ ମଞ୍ଜି ବତୁରେଇଛୁ ଆମେ।
କୁଆଡ଼େ ଆଣିଛ ପଣସ ମଞ୍ଜି? କିସ କରିବ ପଣସ ମଞ୍ଜି?
ପୋଡ଼େଇକି ଖାଇବୁ।
ପୋଡ଼େ ଖାଇବା ଲୋକ ବତୁରେଇଛ କି?
ଆଉ ଧୋଇବୁନୁ କି?
ପୋଡ଼େଇ ତ ଖାଇବ, ଧୋଇବ କ'ଣ ପାଇଁ, ବତୁରେଇବ ସେଇଟା କ'ଣ ପାଇଁ? ଏ ଛୁଆ ଗୁଡ଼ାକ ଦେଖୁଛନ୍ତି ନା, ପଣସ ମଞ୍ଜି ପୁଣି ପୋଡ଼େଇ ଖାଇବେ ଯେ ଧୋଇବେ। ଏମାନେ ପଣସ ମଞ୍ଜି ଏମିତି ନିଆଁରେ ପୋଡ଼ାନ୍ତି। ଆଉ ଗୋଟେ କଥା, ପୂର୍ବ କାଳରେ ଏତେବେଳେ ନାଇଁ କି ଆମେ ନାଇଁ କି ପିତା କନ୍ଦା ଖୋଳୁଥିଲୁ, ଜାଣିଛ ନା? ପିତା କନ୍ଦା ଖୋଳୁଥିଲୁ, ଏମିତି ଇଏରେ ପୋଡ଼ଉଥିଲୁ। ପିତା କନ୍ଦା ଖାଇବାଟା ବି କେତେ ଉପକାର ଯେ ଶରୀରକୁ। ସେ ପିତା କନ୍ଦାରେ ବି ନ୍ୟୁଟ୍ରିସନ୍ ରହିଯାଇଛି, ଜାଣିଛ ନା? ନ୍ୟୁଟ୍ରିସନ୍ଟା ଅଛି, ପ୍ରାକୃତିକ ଖାଦ୍ୟ। ସବୁ ଘାସ ବସା ଚାଲିଛି। ବାବୁ, ଏ ପୁଅ, ପୁଅ ଆସ। ସାଙ୍ଗମାନେ, ଛପା ଅଛି, ଛପାରେ ଟିକେ ଗଡ଼ିବା। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଯାହା ବି କରିପାରିବେ। ମୁଁ ଆଉ ବିଶେଷ କିଛି କହିବିନି, ମୁଁ ଆଉ ବେଶୀ କିଛି କହିବିନି ଆପଣମାନଙ୍କୁ। ଆପଣ ଏ ଭିଡ଼ିଓ ଗୁଡ଼ାକ ସବୁ ଜଙ୍ଗଲୀ ଭିଡ଼ିଓ ଗୁଡ଼ାକ ଆଇବ, ଯେହେତୁ ନାଁ ଯେମିତି, ମାନେ ଚ୍ୟାନେଲ୍ ନାଁ ଯେମିତି, ମୋର ଭିଡ଼ିଓ ସେ ଏରିଆରୁ ହିଁ ଆଇବ, ଆଉ କୌଣସି ମାନେ ସହର ନଗରରୁ ଆସିପାରିବନି। ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ଯାହା ବି ୟୁଜ୍ କରିପାରିବେ ଆପଣ। ଆଉ କମେଣ୍ଟ ବକ୍ସ ବି ଫାଙ୍କା ଅଛି, ଆଉ କମେଣ୍ଟ ବି କରିପାରିବେ, କ'ଣ ଭଲ ଲାଗୁଛି ନ ଲାଗୁଛି, ଆଉ କେମିତି କଲେ ଭଲ ହେଇଥାନ୍ତା। ଯଦି କମେଣ୍ଟ କରିବେ ସେଇଟା ମୋ ପାଇଁ ଟିକେ ଉତ୍ସାହ ଦେବ, ଆପଣମାନଙ୍କ କମେଣ୍ଟ ମୋତେ ଆଗକୁ କାଢ଼ିବ। ଆଉ ଯେଉଁ ଭାଇ ଭଉଣୀମାନେ ବି ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବିଶେଷ ଧନ୍ୟବାଦ ଦେଉଛି, ଯେହେତୁ ସବସ୍କ୍ରାଇବ୍ କରିଛନ୍ତି ମାନେ ମୋ ଭିଡ଼ିଓ ସେମାନଙ୍କୁ ଭଲ ଲାଗୁଛି। ଆଗକୁ ସେମିତି ଭିଡ଼ିଓକୁ ସବସ୍କ୍ରାଇବ୍ କରିଥାନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ। ରହିଲେ ଦେଖା ହେବା, ନମସ୍କାର।